ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
କଣ ହେଲା? ହଁ, କଣ ଦେଖି? ଏ ମା, ଏ ହେ, ଦେଖି ଦେଖି, ମୁଁ କାଲି ତାକୁ ସଜାଡ଼ି ଦେଇଥିଲି, ହେଇନଥାନ୍ତା? ଚିପିକି ଧର, ଚିପିକି ଧର, ଧର ତ, ଧର ତ। ଦେଖ, ରୋ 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 ରୋ, ଟିକେ ରୋ, ଟିକେ ରୋ, ଟିକେ ରୋ, କିଛି ହବନି। ଧଇଲ, ଧଇଲ ତ ସେଠି ଦେଖ। କଣ କହିବି ତମକୁ? ରହିଲ, କିଏ କହୁଥିଲା ଏ ଭଙ୍ଗା ଫଟୋରେ ହାତ ମାରିବାକୁ? ତମେ ବି ନା।
ଏଇ ଫଟୋ ଫ୍ରେମ୍ଟାକୁ ଦେଖୁଛ? ଏମିତି କ୍ରାକ୍ ଅଛି ଯେ
ଆରେ, ପୁଣି ହାତ କାଟିବ।
ଗୋଟେ ପଟେ ତମେ ଆଉ ଅନ୍ୟ ପଟେ ଆରବ ଆଉ ମୁଁ। ୟାକୁ ମୁଁ ଜମା ବି ଟଲରେଟ୍ କରିପାରୁନି।
ସେଥିପାଇଁ ଭଙ୍ଗା କାଚରେ ଆଙ୍ଗୁଳିଟା କାଟି ପକେଇଲ? ହୁଁ, ଏତେ ସିରିୟସ୍ ହେବାର କ'ଣ ଅଛି? କାଲି ଆଉ ଗୋଟେ କାଚ ଚେଞ୍ଜ କରିଦେବାନି?
ଫଟୋ କାଚ ସିନା ନୂଆ ଲଗେଇ ହବ, କିନ୍ତୁ ସମ୍ପର୍କ ଥରେ ଭାଙ୍ଗିଗଲେ ତାକୁ ଯୋଡ଼ିବା ବହୁତ କଷ୍ଟ।
ତମେ ତୁମ ଘରକୁ ଯିବା କଥା କହୁଛ ନା ମୋ କଥା?
ଯୋଉ ସମ୍ପର୍କ କଥା ହଉ, ସବୁ ଏକା କଥା।
ଆମ ସମ୍ପର୍କଟା ଏମିତି ଗୋଟେ କାଚ ଫ୍ରେମ୍ ନୁହଁ କିଏ ବାଡ଼େଇ ଦେଲେ ଭାଙ୍ଗିଯିବ।
ଜାଣିଛି, ସେଇଥିପାଇଁ ତ ଦୁଇ ପରିବାର ଭିତରେ ଏତେ ଦୂରତା ଥିଲା, ମତ ପାର୍ଥକ୍ୟ ଥିଲା, କାଷ୍ଟ ଡିଫରେନ୍ସ, ଷ୍ଟାଟସ୍ ଡିଫରେନ୍ସ। କିନ୍ତୁ ଆମେ ସେମାନଙ୍କୁ ରାଜି କରି ବାହା ହେଇଥିଲେ।
ହେଲେ ମୁଁ ଆଜି ପର୍ଯ୍ୟନ୍ତ ତମକୁ କିଛି ବି ଦେଇପାରିନି। ମୋ ଭଳିଆ ଗୋଟେ ଲୟର ମିଡିଲ କ୍ଲାସ୍ ଲୋକର ସ୍ତ୍ରୀ ହେଇ ତମକୁ କେତେ ମ୍ୟାନେଜ କରିବାକୁ ପଡୁଛି।
ମ୍ୟାନେଜ୍ କରିବା କଥା କୁହନି, ବରଂ କୁହ ମୁଁ ଖୁସିରେ କରୁଛି। ସୁପର ସାଇକ୍ଲୋନରେ ଯେଉଁଦିନ ଗାଁ ଘର ଭାଙ୍ଗିଗଲା, ବାପା ଆଉ ରଞ୍ଜିତ କେତେ ମନ ଦୁଃଖରେ ଥିଲେ, ସେ କଥା କେବଳ ମୁଁ ହିଁ ଜାଣିଛି। ରୋହିତ, ଏ କଥା କ'ଣ ତମେ ମୋତେ ମୁହଁ ଖୋଲି କହିବା ଦରକାର? ଲୋନ୍ରେ ହଉ ପଛେ ତମେ କ'ଣ ଭାବୁଛ, ଗାଁରେ ଘର ନ କରି ଏଇଠି ଗୋଟେ ଆମମାନଙ୍କ ପାଇଁ ଗୋଟେ ନୂଆ ଘର ତୋଳି ଦେଇଥିଲେ ମୁଁ ଖୁସି ହେଇଯାଇଥାନ୍ତି? ନା, କେବେ ବି ନୁହଁ।
ତମର ସବୁ କଥା ମୋର ମନେ ଅଛି। ରଣଜିତର ପାଠପଢ଼ା, ବାପାଙ୍କ ଟ୍ରିଟମେଣ୍ଟ ପାଇଁ ପଇସା ପଠାଇବାକୁ ପଡ଼ୁଛି, ଭାବିଲା ବେଳକୁ ବେଳେବେଳେ କଷ୍ଟ ହୁଏ। କିନ୍ତୁ ପିଲାବେଳେ ବାପା ଯେତେବେଳେ ସ୍କୁଟରରେ ବୋଉକୁ ବସେଇକି ନିଅନ୍ତି, ସେତେବେଳେ ମୁଁ ଆଗରେ ଛିଡ଼ା ହେଇଥାଏ। ମୋର ଇଚ୍ଛା ହୁଏ ଭାରି ସ୍କୁଟର ଚଲେଇବାକୁ, କିନ୍ତୁ ବାପା ମୋତେ ଦିଅନ୍ତିନି, ଇଭେନ୍ ଆକ୍ସିଲେଟର ମୋଡ଼ିବାକୁ ବି ଦିଅନ୍ତିନି। ଦୁଃଖ ଲାଗେ, ପୁଣି ଭୁଲିଯାଏ। ଯେଉଁଦିନ ମୁଁ ଘରେ ଆସି କହିଲି ଚାକିରି ପାଇଛି ବୋଲି, ସେଦିନ ଘରେ ସମସ୍ତେ ଖୁସି ହେଲେ। ଉଙ୍କି ମାରିଥିବା ସ୍ୱପ୍ନ କେମିତି ପୁରା କରିବି ସେୟା ଭାବି ଭାବି ରାତି ପାଇଗଲା। ତାପରଦିନ ସକାଳେ ଯେତେବେଳେ ଅଫିସ ବାହାରିଲି, ବାପା ଆମ ସ୍କୁଟରକୁ ପୁରା ପୋଛି ପୋଛିକିରି ଚିକ୍ ଚିକ୍ କରିକିରି ଚାବିଟା ଆଣିକି ମୋତେ ଧରେଇଦେଲେ। କହିଲେ, ଆଜିଠୁ ତ ସ୍କୁଟର ନେଇକିରି ଅଫିସ ଯିବୁ, ମୁଁ ସାଇକେଲରେ ଚାଲିଯିବି। ସେଇ ପଦେ କଥାର ଖୁସି ଆଜି ପର୍ଯ୍ୟନ୍ତ ମୋତେ ଶିହରିତ କରେ ନା। ସେଇଥିପାଇଁ ତ ସ୍କୁଟରରୁ ମୋଟରସାଇକେଲ ପର୍ଯ୍ୟନ୍ତ ଯାଇପାରିଲିନି।
ସେମିତି ସମୟ ବି ତ ସରିନି। ତା ଛଡ଼ା ଆମ ବୟସ ଏତେ ବି ହେଇନି ଯେ ଆମେ ସ୍କୁଟରରେ ବୁଲି ପାରିବୁନି।
ଜୋକ୍ ନୁହଁ ଏଲିନା, ମୁଁ ସିରିୟସଲି କହୁଛି। ତମର ଗୋଟେ କି ସ୍ୱପ୍ନ ବି ମୁଁ ପୂରଣ କରିପାରିନି। କେତେ ଆଘାତ ସହିବାକୁ ପଡ଼ିଛି ତମକୁ। ତମେ ଏ ଫଟୋ କଥାରେ ଭାଙ୍ଗି ପଡୁଛ।
ନା, ମୁଁ ଭାଙ୍ଗି ପଡ଼ୁନି, ହେଲେ ମୋ ମନରେ ଗୋଟେ ଭୟ।
ଭୟ? କି ଭୟ?
ସ୍ୱପ୍ନ ହାତରେ ଧରା ଦେବେ କି ନ ଦେବେ ସେଥିପାଇଁ ମୋର ଭୟ ନାହିଁ ରୋହିତ। ମୋର ଭୟ ସମ୍ପର୍କ ଭାଙ୍ଗିଯିବାର ଭୟ।
ଆରେ ବାବା, ତମେ ଏତେ ସିରିୟସ୍ କାହିଁକି ହେଇଯାଉଛ? ହଁ, ଶୁଣ, ସେମିତି କିଛି ବି ହବନି। ମୁଁ ଏଜ୍ ସୁନ୍ ଏଜ୍ ପସିବୁଲ୍ ରିପୋର୍ଟକୁ ରେଡ଼ି କରିଦେଉଛି। ରେଡ଼ି ହେଇସାରିଲା ପରେ ଆମେ ଇମିଡ଼ିଏଟ୍ ତମ ଘରକୁ ଚାଲିଯିବା, ଓକେ? ଏବେ ବହୁତ ରାତି ହେଲାଣି, ତମେ ଶୋଇପଡ଼, ଶୋଇପଡ଼। ମୁଁ ରିପୋର୍ଟ ରେଡ଼ି କରେ, ଓକେ? ଶୁଅ, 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 ଶୁଅ।
ଆରେ ରୁହ, ଅଣ୍ଡା ଆମଲେଟ୍ ହେଇଯାଉ, ଖାଇବ।
ହଁ।
ତୁମେ ଯାଇ ବସିକି ଖାଅ।
ଅଫିସ ଟାଇମ୍ ହେଲାଣି ବା।
ରାତି ସାରା ବସି କାମ କରୁଛ, ଟିକେ ରେଷ୍ଟ ବି ନଉନ। ଆଟଲିଷ୍ଟ ପେଟ ପୁରା ତ ଖାଅ। ଆରେ ଯା ବସିକି ଖାଅ। ଆରେ ଖାଇସାର, ଖାଇସାରିଲା ପରେ ପାଣି ପିଇଲେ ହବନି? ଓହୋ,
ଆରେ ଏଇଟା ନିଶ୍ଚୟ ସେ ଆରବର ବଦମାସି। ଧରଲ, ମୁଁ ତ ମାମୁଁ ଘରକୁ ନିଶ୍ଚୟ ନେଇକି ଯିବି।
Don't worry papa, ତମେ ଫାଷ୍ଟ ତମ କାମ ଫିନିଶ କର, ତାପରେ ଆମେ ଯିବା। ଯଦି ବି ଆମେ ନ ଯାଇପାରିବା ତାହେଲେ ଆମେ ଏଠି କ୍ରିକେଟ ଖେଳିବା।
ନାଇଁ ବେଟା, ତୁ ଯେମିତି ହେଲେ ମାମୁଁ ଘରକୁ ଯିବୁ। ଯଦି ମୁଁ ନ ଯାଇପାରେ ତାହେଲେ ତୁ ମାମା ସାଙ୍ଗରେ ଚାଲିଯିବୁ।
ନା ବାପା, ତମେ ନ ଗଲେ ଭଲ ଲାଗିବନି। ସେଠି କେହି ବି ମୋର ଫ୍ରେଣ୍ଡ ନାହାନ୍ତି।
କାଇଁ ତୋ ପାପା କ'ଣ ସେଠି ତୋର ଫ୍ରେଣ୍ଡ ହେଇ ଖେଳିବେ?
ପାପା, ମାମାକୁ ଟିକେ କହିଦେଲ ଆମେ ଦି ଜଣ ଫ୍ରେଣ୍ଡ କି ନାହିଁ।
ୟେସ୍ ବେଟା, we are friend.
Friends, ମୋର ମନେ ହୁଏ ଆପଣମାନଙ୍କୁ ଏ ବିଷୟରେ ବିଶେଷ କିଛି ବୁଝେଇବାର ଆବଶ୍ୟକତା ପଡ଼ିବ ନାହିଁ। ଅନଫର୍ଚୁନେଟଲି ଆମ କମ୍ପାନୀର ରେପୁଟେସନ୍ ସ୍ଲୋଲି କମିବାରେ ଲାଗିଛି। ଆମ ଲସ୍ର ମାର୍ଜିନ୍ ବଢ଼ି ବଢ଼ି ଚାଲିଛି। କମ୍ପାନୀକୁ ପ୍ରଫିଟ୍ ଡିରେକ୍ସନରେ ନେବାକୁ ହେଲେ ଆମକୁ କମ୍ପାନୀ ପାଇଁ ଅଧିକ ବିଜନେସ୍ ଆଣିବାକୁ ପଡ଼ିବ।
ଆମେ ବି ଏକ୍ଜାକ୍ଟଲି ସେଇଆ ଚାହୁଁଛୁ, କିନ୍ତୁ କ'ଣ କରିବୁ?
What do you mean?
Cuttack ଭୁବନେଶ୍ୱରରେ ଆଜିକାଲି ଷ୍ଟକ୍ ଏକ୍ସଚେଞ୍ଜ ଆଉ ସେୟାର ମାର୍କେଟ ଅପେକ୍ଷା ରିଅଲ ଏଷ୍ଟେଟ୍ ବିଜନେସ୍ରେ ଅଧିକ ଇଣ୍ଟରେଷ୍ଟ।
ପ୍ରଫିଟ୍ ବୋଲେ ଡବଲ ପ୍ରଫିଟ୍ ସାର୍। ଯାହାର ପଇସା ଅଛି ସେଥିରେ ଇନଭେଷ୍ଟ କଲେ ବର୍ଷକୁ ଦୁଇ ତିନିଟା ପିକ୍ଚର କରିଦେଉଛି, ହେଲେ ଦୁଇ ଚାରିଟା ପିକ୍ଚର କରିଦେଲେ ତାର ସୋସିଆଲ ଷ୍ଟାଟସଟା ବଢ଼ିଯାଉଛି।
ଦେଖୁନାହାନ୍ତି ସାର୍, ଓଡ଼ିଆ ଫିଲ୍ମ ପ୍ରଡକ୍ସନ୍ କେମିତି ଛତୁ ଫୁଟିଲା ଭଳିଆ ବଢ଼ି ଚାଲିଛି ଆଉ ଆମ ବିଜନେସ୍ ମାଡ଼ ଖାଇଯାଉଛି।
ମିଷ୍ଟର ହୁସେନ ବାବୁ, ଆପଣ ଆପଣଙ୍କ କାମ ଛାଡ଼ି କେଉଁ ଦିନଠାରୁ ଫିଲ୍ମ ଜର୍ଣ୍ଣାଲିଜିମ୍ କରିବାକୁ ଲାଗିଲେଣି? Come to the topic. My question to you is, last 6 months ଭିତରେ କେତେ ବିଜନେସ୍ ତମେ କମ୍ପାନୀକୁ ଆଣିଦେଇଛ?
ସାର୍, ମୋ ପାଖରେ ଯେତିକି ଆଇଡ଼ିଆ ଥିଲା ସେଗୁଡ଼ିକ ସବୁ ମୁଁ ଆପ୍ଲାଏ କରିସାରିଲିଣି, ହେଲେ ସାର୍ ସେଗୁଡ଼ା କିଛି କାମ ଦେଉନି।
ସତ କଥା ସାର୍, ଅସଲ କଥା ହେଲା ଲୋକମାନଙ୍କର ଭରସା ଆମ ଉପରେ କମିଗଲାଣି।
ତାହେଲେ ଆପଣମାନଙ୍କ ଉପରେ ଲୋକଙ୍କ ଭରସା କମିଯାଇଛି। Whereas Sheetal? Sheetal ଉପରେ ଲୋକମାନଙ୍କର ଭରସା ଆସୁଛି କେମିତି? ଆପଣମାନେ ଜାଣନ୍ତି, ଆପଣମାନଙ୍କ ପାଇଁ ଯାହା ଅସମ୍ଭବ ବୋଲି ମନେ କରୁଛନ୍ତି, ଆପଣମାନେ କହୁଛନ୍ତି ଆଉ କିଛି ହେଇପାରିବ ନାହିଁ, ସେତେବେଳେ ଶୀତଲ ଗୋଟାଏ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ସାଙ୍ଗରେ ଆଗ୍ରିମେଣ୍ଟ କରି ଆସିଛି। ତାର ସମସ୍ତ ଏମ୍ପ୍ଲୟିଜ୍ ଆମ ପାଖରେ ଇନ୍ସୁରାନ୍ସ କରିବେ। ଯାହା ଆପଣମାନେ କୁହନ୍ତି ଅସମ୍ଭବ ବୋଲି, ତାହା ଶୀତଲ ପାଖରେ ସମ୍ଭବ ହେଉଛି କେମିତି?
Simple sir.
ହଁ,
ମୁଁ ବି ଗୋଟେ ସୁନ୍ଦରୀ ଝିଅ ହେଇଥିଲେ ଗୋଟେ କ'ଣ କେତେ କମ୍ପାନୀକୁ ନିଜର, I mean ଆମର କରିସାରନ୍ତିନି।
ଆପଣମାନେ ସୁନ୍ଦର ନୁହନ୍ତି, ସେଇଥିପାଇଁ କ୍ଲାଏଣ୍ଟ ମାନେ ଆପଣଙ୍କ ପାଖକୁ ଆସୁନାହାନ୍ତି, isn't it? Mr. Vijay, what about the audit report?
ଆଜି ଆସିବ ସାର୍, କିନ୍ତୁ ସେ ରିପୋର୍ଟଟା କ'ଣ ଦରକାର?
ଗତ କିଛି ବର୍ଷ ହେଲା ଇନ୍ସୁରାନ୍ସ ପେ ଆଉଟ୍ରେ ସ୍କାମ୍ ବଢ଼ି ବଢ଼ି ଚାଲିଛି ଏବଂ କମ୍ପାନୀର ପ୍ରଫିଟ୍ କମିବାରେ ଲାଗିଛି। ତେଣୁ ଏଇ ଫାଇନାନ୍ସିଆଲ ଇୟର ଠାରୁ ଗୋଟିଏ ବ୍ରାଞ୍ଚର ଇନ୍ସୁରାନ୍ସ ପେ ଆଉଟ୍ ଅନ୍ୟ ବ୍ରାଞ୍ଚର ଜଣେ ଇଣ୍ଡିପେଣ୍ଡେଣ୍ଟ ଷ୍ଟାଫ୍ ମେମ୍ବର ଚେକ୍ କରି ରିପୋର୍ଟ କରିବ। ଓକେ? ଯେମିତି ଆମ ବ୍ରାଞ୍ଚର ରିପୋର୍ଟ ବାରିପଦା ବ୍ରାଞ୍ଚ ଚେକ୍ କରୁଛି ଏବଂ ବାରିପଦା ବ୍ରାଞ୍ଚର ରିପୋର୍ଟ ଆମ ବ୍ରାଞ୍ଚ ଚେକ୍ କରୁଛି। Okay?
Good morning, sir.
Morning.
Good morning, everybody.
Good morning.
Good morning.
Sir, ଜଣେ ବିଜନେସମ୍ୟାନଙ୍କ ସହିତ ଆପଏଣ୍ଟମେଣ୍ଟ ଥିଲା। ସେ ତାଙ୍କର ସବୁ ପ୍ରପର୍ଟି ଆମ କମ୍ପାନୀରେ ଇନ୍ସୁର କରିବାକୁ ଚାହୁଁଛନ୍ତି, ତ ଜଷ୍ଟ ଫାଇନାଲ୍ ଏଗ୍ରିମେଣ୍ଟ ସାରି ଆସୁଛି, ତ I am sorry I got late.
No, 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 sorry. Rather, I am very happy with your success.
Thank you, sir.
ଦେଖିଲ ତ ଶୀତଲକୁ, ଅନ୍ୟମାନଙ୍କ ଉପରେ ଦୋଷ ଲଦି ଦେଇ ଅଫିସରେ ବସି ଗପ ସପ କଲେ ବିଜନେସ୍ ବଢ଼େନି। ଶୀତଲ ଆମମାନଙ୍କ ପାଇଁ ଏକ୍ଜାମ୍ପଲ ହେବା ଉଚିତ ନା କ'ଣ?
Thank you, sir.
Great. ଗୋଟାଏ ୱିକ୍ରେ ଦୁଇ ଦୁଇଟା big deal. Let us cheer for Sheetal. Great, very good.
ବୁଢ଼ାକୁ ପଟେଇକି ପ୍ରମୋସନ ପାଇଯିବୁ ବୋଲି ବସିଛୁ ନାଇଁ? ଆଚ୍ଛା, ଦେଖିବା। ସାର୍, Sir, it's high time sir. ଆଉ ଡେରି କଲେ ହେବନି। ମୋ ଲାଇଫ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ମୋତେ ନେବାକୁ ହେବ।
କ'ଣ ଚାକିରିରୁ ରିଜାଇନ୍ ଦେବ?
ନୋ ସାର୍, ମୋତେ ଇମିଡ଼ିଏଟଲି ଅପରେସନ୍ କରି ସେକ୍ସ ଚେଞ୍ଜ କରିବାକୁ ପଡ଼ିବ।
ଶୀତଲ।
Yes sir.
ତମେ ବାରିପଦା ବ୍ରାଞ୍ଚର ରୋହିତ ଦାସକୁ କଣ୍ଟାକ୍ଟ କର। ତାକୁ କୁହ ସେ ଶୀଘ୍ର ଆମ ବ୍ରାଞ୍ଚର ଅଡିଟ୍ ରିପୋର୍ଟକୁ ଯେମିତି ପଠେଇବ। From now onwards it is your duty.
Audit ଫାଇଲରେ ବହୁତ ଇରେଗୁଲାରିଟିଜ୍ ଅଛି ma'am.
What?
Yes ma'am. For example, Rajlakshmi jeweller theft case, FIR mention ହେଇଛି 30 ଲକ୍ଷ ଟଙ୍କାର ଗହଣା ଚୋରି ହେଇଛି, କିନ୍ତୁ କ୍ଲେମ୍ ହେଇଛି 50 ଲାକ୍ସର, ଆଣ୍ଡ ସେଗୁଡ଼ାକର ଅରିଜିନାଲ ବିଲ୍ ବି ନାହିଁ। ସେମିତି ଆଉ ଗୋଟେ ଡେଥ୍ କେସ୍ରେ ପେମେଣ୍ଟ ହେଇସାରିଛି, କିନ୍ତୁ ଡେଥ୍ ସାର୍ଟିଫିକେଟ୍ ନାହିଁ। ୱେରେଜ୍ ଆଉ ଗୋଟେ ଡେଥ୍ କେସ୍ ମିସେସ୍ ପଣ୍ଡାଙ୍କ ତାଙ୍କ ହଜବେଣ୍ଡ, ତାଙ୍କର ସବୁ ଜେନୁଇନ୍ ପେପର ଅଛି, କିନ୍ତୁ ତାଙ୍କ କେସ୍କୁ ରିଜେକ୍ଟ କରିଦିଆଯାଇଛି।
ଭାରି